ଫ୍ରେଣ୍ଡସ୍, 4392ଟି ପୋଷ୍ଟ ବାହାରିଛି, ଯେଉଁଟାକି ଗ୍ରାମ ଡାକ ସେବା ପାଇଁ। ତ କ'ଣ କ'ଣ ପୋଷ୍ଟ ଆସିଛି ଆଉ କେମିତି ଆପଣ ଆପ୍ଲାଏ କରିବେ, କେଉଁ କେଉଁମାନେ ଏଲିଜିବୁଲ୍ ରହିବେ? ତ ସବୁଠୁ ପ୍ରଥମେ ମୁଁ କହିବି କି ଯେଉଁମାନେ 10th pass ହେଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ 10th ପାସ୍ର ମାର୍କ ଅନୁସାରେ ଆପଣଙ୍କୁ ଜବ୍ ମିଳିବ। ତ ଦେଖନ୍ତୁ, ଏଠି ଯେଉଁଟାକି ଆପଣଙ୍କୁ ଡେଟେଡ଼ ଭୁବନେଶ୍ୱରରେ, ଯେଉଁଟାକି 10/3ରୁ ଇଏ ଷ୍ଟାର୍ଟ କରାଯାଇଛି। ତ ଆପଣ ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ କ'ଣ କ'ଣ ପୋଷ୍ଟ ଆସିଛି। ତ ପୋଷ୍ଟ ଗୋଟେ ଅଛି ଏଇଟା, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ପୁଣି ସେକେଣ୍ଡରେ ଦେଖିବେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ପୁଣି ଥାର୍ଡ଼ରେ ଯେଉଁଟାକି ଡାକ ସେବକ। ତ ତିନିଟା ପୋଷ୍ଟ ଯେଉଁଟାକି ବାହାରିଛି ଯେଉଁଟା ଡାକ ସେବାରେ। ତ ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ କେତେ କ'ଣ ପେମେଣ୍ଟ ରହିବ। ତ ପେମେଣ୍ଟ ଅନୁସାରେ ଯେଉଁଟାକି ବିପିଏମ୍, ବିପିଏମ୍ ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତ ତାକୁ ଲେଭେଲ୍ 1ରେ ଯିଏ ଯିଏ ବି ସିଲେକ୍ଟ ହେବେ, ତ ସେମାନଙ୍କୁ 12,000ରୁ 29,000 ଭିତରେ ମିଳିବ। ତ ଲେଭେଲ୍ 2ରେ ଯିଏ ବି ସିଲେକ୍ଟ ହେବ, ତ 14,000ରୁ, 14,500ରୁ 35,400 ଟଙ୍କା ଭିତରେ ମିଳିବ। ତ ସେମିତି ଏଇଟା ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତ ଆପଣଙ୍କୁ ବହୁତ ଗୁଡ଼ାଏ ଫେସିଲିଟି ବି ରହିବ। ତ ଯେମିତି ABPM ଆଉ ଡାକ ସେବକ ପାଇଁ ତ 10,000ରୁ 24,000 ଭିତରେ ପେମେଣ୍ଟ ରହିବ। ଆଉ ଗୋଟେ ଅଛି ଯେଉଁଟାକି 12,000ରୁ 29,000 ଭିତରେ ପେମେଣ୍ଟ ରହିବ ଲେଭେଲ୍ 2ରେ। ତ ଏଠି ଦେଖନ୍ତୁ, ଏଲିଜିବିଲିଟି ଆପଣ କେଉଁ କେଉଁ, ଯେଉଁଟାକି ଏଜ୍ ଏଲିଜିବିଲିଟି ପ୍ରଥମେ ଦେଖାଉଛି। ତ ଯେଉଁ କେତେ ବର୍ଷ ହେଇଥିବା ଦରକାର? ତ ଆପଣଙ୍କୁ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ସେଇଟା କି ଯେଉଁଟାକି 15 ମାର୍ଚ୍ଚ 2019 ଭିତରେ, 15 ମାର୍ଚ୍ଚ 2019 ପର୍ଯ୍ୟନ୍ତ। ତ ପୁଣି ଏଠି ଦେଖନ୍ତୁ, ଯେଉଁଟାକି ଅଛି ସେଡୁଲ୍ କାଷ୍ଟ, SC ଏସ୍ଟିକୁ 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍, ମାନେ 5 ବର୍ଷ ଯଦି ବି ଅଧିକ ବି ହେଇଛି ତ ଚଳିବ। ତ ଓବିସିକୁ 3 ବର୍ଷ, ଆଉ ଇଏ ଇଡବ୍ଲ୍ୟୁଏସ୍କୁ ଟୋଟାଲ୍ ରିଲାକ୍ସେସନ୍ ନାହିଁ। ତ ଏଠି ଯେଉଁଟାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଫିଜିକାଲ୍ ଡିଜେବଲ୍ଡ ପାଇଁ ତ ତିନିଟା ରହିଛି, OBC, SC, ST ଆଉ ଖାଲି PWD ପାଇଁ। ତ ଏମାନଙ୍କୁ ଦେଖନ୍ତୁ, 10 ବର୍ଷ, 13 ବର୍ଷ, 15 ବର୍ଷ। ତ ଏତିକି ଏମାନଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ। ତ ପୁଣି ଆସିବା, ଦେଖିବା ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍ ପାସ୍, ମାନେ 10th ପାସ୍ର ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ପୋଷ୍ଟ ମିଳିବ। ତ ଖାଲି 10th pass, ଆପଣ ଯଦି ତାଠୁ ଅଧିକ ବି ପଢ଼ିଥାନ୍ତି ତ ସେଇଟା ବଡ଼ ମ୍ୟାଟର୍ ନୁହେଁ। ଆପଣଙ୍କ 10th ପାସ୍ର ଯେଉଁଟାକି ମାର୍କ ଅନୁସାରେ ଆପଣଙ୍କୁ ଜବ୍ ମିଳିବ। ତ ପୁଣି ଏଇଠି ଦେଖନ୍ତୁ, compulsory knowledge of local language। ତ ଆପଣ ଯଦି ଓଡ଼ିଶାରେ ଆପ୍ଲାଏ କରୁଛନ୍ତି ଓଡ଼ିଶାର ପୋଷ୍ଟ ପାଇଁ, ତ ଆପଣଙ୍କୁ ଓଡ଼ିଶା ମାନେ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ମାନେ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର। ଏଇଟା କମ୍ପଲସରି। ଯଦି ନ ଆସୁଛି, ଆପଣ ଆପ୍ଲାଏ କରନ୍ତୁ ନାହିଁ, ପ୍ରଥମରୁ ହିଁ ମୁଁ ଆପଣଙ୍କୁ କହିଦେଉଛି। ତ ପୁଣି ଏଇଠି ଦେଖନ୍ତୁ, ଏଇଠି ଯେଉଁ ଯେଉଁ ସାର୍କଲ୍ ପାଇଁ, ଯଦି ଆମର ଓଡ଼ିଶା ଦେଖିବା, ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜ୍ କୁହାଯାଇଛି। ତ ପୁଣି ଚାଲନ୍ତୁ ଆସିବା ତଳକୁ। ତ ଏଠି ଆଉ ଗୋଟେ ଏଲିଜିବିଲିଟି ଆପଣଙ୍କୁ ଦରକାର, ମାନେ ବେସିକ୍ କମ୍ପ୍ୟୁଟର ଟ୍ରେନିଂ, ମାନେ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଯଦି ଆପଣଙ୍କୁ ଜଣା ନାହିଁ, ଯେଉଁଟାକି 60 ଡେଜ୍ର ଡ୍ୟୁରେସନ୍ ଆପଣଙ୍କ ସାର୍ଟିଫିକେଟ୍ରେ ବି ରହିବା ଦରକାର। ଆପଣ କେଉଁ ବି କମ୍ପ୍ୟୁଟର ଯେଉଁଟାକି ଟ୍ରେନିଂ ସେଣ୍ଟରକୁ ଯାଇକି ଆପଣ ସେଠି ଗୋଟେ ସାର୍ଟିଫିକେଟ୍ ବନେଇ ଦିଅନ୍ତୁ ଆଉ କିଛି ଦିନ ଶିଖି ବି ଯାଆନ୍ତୁ। ଗୋଟେ ମାସ ଭିତରେ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ପଳେଇ ଆସିବ, ଯେଉଁଟାକି ନର୍ମାଲ୍ ବେସିକ୍ ଟ୍ରେନିଂ ଗୋଟେ ୱାର୍ଡ଼, ଏକ୍ସେଲ୍ ଏଇଟା ଜଣା ପଡ଼ିଗଲେ ଆପଣଙ୍କୁ ଜବ୍ କନଫର୍ମ ହେଇଯିବ ଆପଣଙ୍କ 10th ମାର୍କସିଟ୍ ଅନୁସାରେ। କିନ୍ତୁ ଯେଉଁଟାକି 4392 ପୋଷ୍ଟ ରହିଛି, ତ ତାକୁ ଦେଖିକି ବି ଆପଣ ଆପ୍ଲାଏ ବି କରିବେ। ଏଠି ଆପଣଙ୍କୁ ଆପଣଙ୍କ ରେସିଡେନ୍ସ ବି ଦେବାକୁ ପଡ଼ିବ, ଯେଉଁଟାକି ରେସିଡେନ୍ସ ସାର୍ଟିଫିକେଟ୍। ତ ଆପଣ ଏଠି ପୁରା ପଢ଼ିପାରିବେ କେମିତି କ'ଣ ଅଛି। ତ ଆପଣ ପୁରା ଷ୍ଟ୍ରକ୍ଚର ୟାର ପଢ଼ି ନିଅନ୍ତୁ ପୁରା। ପୁଣି ଆପଣ ତଳକୁ ଆସିଯାଆନ୍ତୁ। ଏଇଠି ଦେଖନ୍ତୁ, ନଲେଜ୍ ଅଫ୍ ସାଇକ୍ଲିଂ। ତ ଆପଣଙ୍କୁ ସାଇକ୍ଲିଂ ବି ଆସୁଥିବାର ଅଛି, ଯଦି ବେଟର୍ ହେବ ସ୍କୁଟର କି ମୋଟର ସାଇକେଲ ଚଲେଇବାର ଆସୁଛି। ତ ଆଜିକାଲିର ଯୁଗରେ ସମସ୍ତଙ୍କୁ ଏଇଟା ଆସୁଛି, ଏଇଟା ବଡ଼ ମ୍ୟାଟର୍ ନୁହେଁ। ତ ପୁଣି ଏଇଠି ଦେଖନ୍ତୁ, ପୁଣି ତଳକୁ ଆସିବା। ତ ଏଇଠି ଦେଖନ୍ତୁ, accommodation for locating branch post office। ତ ଆପଣଙ୍କୁ ଯଦି ସିଲେକ୍ଟ ହେଇଯାଆନ୍ତି, ତ ଆପଣ ଯେଉଁ ବ୍ରାଞ୍ଚ ପୋଷ୍ଟ ଅଫିସ୍ ପାଇଁ ସିଲେକ୍ଟ ହେଉଛନ୍ତି, ତ ସେଠି ଆପଣଙ୍କୁ 30 ଦିନ ଭିତରେ ଆପଣଙ୍କୁ ରହିବା ସୁବିଧା ଦିଆଯିବ। ଠିକ୍ ଅଛି, ରହିବା ସୁବିଧା ଆପଣଙ୍କୁ ସେଠି ମିଳିବ। ତ ଏଠି ପୁଣି ଆଉଥରେ ତଳକୁ ଆସନ୍ତୁ। ତ ଦେଖନ୍ତୁ, ଯେଉଁଟାକି ଲୋ ଡିଭିଜନ ପାଇଁ, ତ ଏଠି କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ ଏଗୁଡ଼ାକ ପଢ଼ି ନେବେ। ତ ପୁଣି ତଳକୁ ଆସିବା, ଯେଉଁଟାକି ହଁ ଦେଖନ୍ତୁ, ଏଠି ଆପଣଙ୍କୁ GDS, ଯେଉଁଟାକି ଗ୍ରାମୀଣ ଡାକ ସେବକ ପୋଷ୍ଟ ପାଇଁ ଆପଣ ଯିଏକି UR ଆଉ OBC ଆଉ EWS mail, ମାନେ ପୁରୁଷ କ୍ୟାଣ୍ଡିଡେଟ୍ ମାନେ UR, OBC ଆଉ EWS ଯେଉଁଟାକି କାଷ୍ଟର କ୍ୟାଣ୍ଡିଡେଟ୍ ମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ SC, ST ଆଉ ବାକି ରହିଲେ ଫିମେଲ୍, PWD, ସେମାନଙ୍କୁ ଟୋଟାଲ୍ ପଇସା ଦେବାକୁ ପଡ଼ିବନି, ମାନେ ତାଙ୍କୁ କିଛି ବି ଫି ନାହିଁ, ଅନଲାଇନ୍ ଆପ୍ଲିକେସନ୍ର ଫି। ତ ପୁଣି ଏଇଠି ଆସନ୍ତୁ, ପୁଣି ତଳକୁ ଆସିବା। ତଳେ ଦେଖିବା, ଏଇଠି ଆପଣଙ୍କୁ ସିଲେକ୍ସନ୍ କ୍ରାଇଟେରିଆ।
ତ ସିଲେକ୍ସନ୍ ଯେଉଁଟାକି ମଷ୍ଟ, ଯେଉଁଟାକି ଗୋଟିଏ ହିଁ ସିଲେକ୍ସନ୍। ସେମାନେ କହୁଛନ୍ତି କି ଯେଉଁଟାକି ଆପଣ ମେରିଟ୍ ଲିଷ୍ଟ ଅନୁସାରେ, ମାନେ ଆପଣ 10th ମାର୍କସିଟ୍ର ଯେଉଁଟାକି ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ସେଠି କିଛି ନାହିଁ। ଯଦି ଆପଣ ଅଧିକ ହାୟର ସେକେଣ୍ଡାରୀ, ମତଲବ ଯଦି ଆପଣ +2, +3, ଡିଗ୍ରୀ ଯାହା ବି ପଢ଼ିଥାନ୍ତୁ, ସେଇଟାକୁ କିଛି ବି ଧରାଯିବନି। ଖାଲି 10th pass ମାର୍କକୁ ଧରାଯିବ। ଆଉ ସେଇ ମାର୍କରେ ଯାହାର ହାଇଏଷ୍ଟ ରହିବ, ତ ସେମାନଙ୍କୁ ଜବ୍ ମିଳିଯିବ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ, ସାଇକ୍ଲିଂ, ଯାହା ଯାହା ମୁଁ ପୂର୍ବରୁ କହିଲି, ସେହା ଅନୁସାରେ ଆପଣ କରିବେ। ତ ୟା ପରେ ପୁଣି ତଳକୁ ଆସିବା। ହଁ, ୟା ପରେ ପୁଣି ତଳକୁ ଆସିବା। ଦେଖନ୍ତୁ, ଆହୁରି କ'ଣ କ'ଣ ସବୁ ଅଛି। ତ ଆପ୍ଲାଏ ଆପଣ କେମିତି କରିବେ, how to apply. ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟା ଲିଙ୍କ୍ ଦିଆଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର, ଯେଉଁଟାକି indiapost.gov.in, ଆଉ ଗୋଟେ ଅଛି appost.in, ଯେଉଁଟାକି ତ ଆପଣ ଏଇଟା ଏହି ଲିଙ୍କକୁ କପି କରିନିଅନ୍ତୁ ଆଉ ଆପଣ ଯେଉଁଟାକି ଆପ୍ଲାଏ କରିବେ। କିନ୍ତୁ ଆପ୍ଲାଏ କରିବାର ଡେଟ୍ ବି ମୁଁ ଆପଣଙ୍କୁ କହିବି, ଆପଣ ଟିକେ ରହିଯାଆନ୍ତୁ। ତ ଏଠି କ'ଣ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ ଦେଖନ୍ତୁ। ଏଠି ଆପଣଙ୍କୁ ଆପଣଙ୍କ ନେମ୍, ଯେଉଁଟାକି କ୍ୟାପିଟାଲ ଲେଟରରେ, 10th କ୍ଲାସ୍ର ସାର୍ଟିଫିକେଟ୍ ଅନୁସାରେ, father name, mobile number, date of birth, gender, community। Community ମାନେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି PH, ଯଦି ଆପଣ କିଛି ବି ଡିଜିବିଲିଟି ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ତାହାର। ପୁଣି ଯେଉଁଟାକି state in which 10th class passed, ତ କେଉଁ 10th class pass ହେଇଥିଲେ, କେଉଁ ବୋର୍ଡ଼, କେଉଁ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ପାସ୍ ହେଇଥିଲେ, ତ ଏଠି ଆପଣଙ୍କୁ ପୁରା ଦେବାକୁ ପଡ଼ିବ, ଯେଉଁଟାକି ସ୍କାନ୍ କରିକି। ମୁଁ କହିଦେଉଛି ଆପଣଙ୍କୁ କ'ଣ କ'ଣ ସ୍କାନ୍ କରି ଦେବାକୁ ପଡ଼ିବ ଆଉ କ'ଣ କ'ଣ ଟାଇପ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଫି ପେମେଣ୍ଟ। ପେମେଣ୍ଟ ବି ଆପଣ ଖାଲି ଏଇ ଯେଉଁ appost.in ଦ୍ୱାରା ହିଁ ପେମେଣ୍ଟ କରିପାରିବେ। ତ ମୁଁ ପେମେଣ୍ଟ ଇନଫର୍ମେସନ୍ ଆଗରୁ କହିଥିଲି, ଯେଉଁଟାକି 100 ଟଙ୍କା OBC ଆଉ EWS ଆଉ UR ପାଇଁ ସେମାନଙ୍କୁ ଖାଲି ଅଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ମାନେ ପୁରୁଷ କ୍ୟାଣ୍ଡିଡେଟ୍ ପାଇଁ। ଆଉ ମହିଳା କ୍ୟାଣ୍ଡିଡେଟ୍ ପାଇଁ ଟୋଟାଲ୍ ଫ୍ରି ଅଛି। SC ST ପାଇଁ ବି ଟୋଟାଲ୍ ଫ୍ରି ଅଛି, ପଇସା ଦେବାକୁ ପଡ଼ିବନି। ଖାଲି ଯେଉଁଟାକି OBC, EWS, UR, male candidate ₹100 ଦେବେ। ତ ଏଠି ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସ୍କାନ୍ କରିବେ ଯଦି ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ତ ଏଠି ଦେଖନ୍ତୁ, ନେମ୍ ଅଫ୍ the document. ତ ଏଠି ରହିଛି SSC marks memo. ତ ଆପଣ SSCର ସାର୍ଟିଫିକେଟ୍, ମାର୍କ ସାର୍ଟିଫିକେଟ୍ର JPG କିମ୍ବା JPEG ଫାଇଲ୍ର ଫର୍ମାଟ୍, ମାନେ ଯେଉଁଟା ସ୍କାନ୍ କରୁଛନ୍ତି ତାର ଦେଖନ୍ତୁ, ଆପଣ ଫଟୋ ଯଦି କରୁଛନ୍ତି PNG, ତ ସେମିତି ରହୁଛି। ତ ଏଇଟା JPG କିମ୍ବା JPEGର, ଯେମିତି ଆପଣ ଭିଡ଼ିଓରେ ଦେଖିଥିବେ MP4 file format, ତ ସେମିତି ଏଇଟା ଯେଉଁଟାକି ସ୍କାନ୍ ଡକୁମେଣ୍ଟଟା କରିବେ, ତ ଡକୁମେଣ୍ଟ ସ୍କାନ୍ JPG କିମ୍ବା JPEG ରହିଥିବା ଦରକାର ଫାଇଲ୍ର ଫର୍ମାଟ୍। ତାପରେ ଏଠି ଆପଣ କେତେ KB? 200 KB। ମାନେ ଆପଣ ଯଦି ଅଧିକ କେବିର କରିଦେଉଛନ୍ତି କିମ୍ବା MB ପର୍ଯ୍ୟନ୍ତ ଯାଉଛନ୍ତି, ତାହେଲେ ଆପଣଙ୍କର ଏ ଫାଇଲ୍ ଅପଲୋଡ଼ ହେବନି। ତ 200 KB ଭିତରେ କରିବେ। ତ ଏଇଠି ଦେଖନ୍ତୁ, A4 ସାଇଜ୍ର କରିବେ। ଆପଣଙ୍କୁ ମାଣ୍ଡାଟାରୀ ଅଛି, ଲାଷ୍ଟରେ ଦେଖିବେ ମାଣ୍ଡାଟାରୀ, ମାନେ ଆପଣ ନିଶ୍ଚୟ SSC marksheet upload କରିବାକୁ ପଡ଼ିବ ସ୍କାନ୍ କରିକି। ଠିକ୍ ଅଛି। ତାପରେ ଏଇଠି ଆସିଛି date of birth proof if DOB is not in the SSC। ଅଗର ଯଦି ଡେଟ୍ ଅଫ୍ ବାର୍ଥ ଆପଣଙ୍କର SSC ମେମୋରେ ନାହିଁ, ତାହେଲେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପାଇଁ ବି ଗୋଟେ ଏକ୍ସଟ୍ରା ଫର୍ମାଟ୍ ଯେଉଁଟାକି ସ୍କାନ୍ କରିକି ସେମ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ SSC ମେମୋରେ ତ ପ୍ରାୟ ଥାଏ ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ପୁଣି ଆପଣ ପଳେଇ ଆସିବା ଏଠି। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଆପଣଙ୍କୁ ଗୋଟେ 200 କେବିର ଆପଣ ସାର୍ଟିଫିକେଟ୍ ବନେଇ ନେବେ। ମୁଁ ଆପଣଙ୍କୁ କହିଥିଲି କେମିତି ବନେଇବେ, ତ ସେମିତି ବନେଇ ନେବେ ଆପଣ। ଆଉ କମ୍ପ୍ୟୁଟର ନଲେଜ୍ ବି ଟିକେ ଜାଣିବାକୁ ଚେଷ୍ଟା କରିବେ। ବହୁତ ସହଜ, ଆପଣ ଟିକେ ଇଣ୍ଟରେଷ୍ଟ ଦେବେ ତ ଆପଣ ଜାଣିଯିବେ। ତାପରେ ଏଇଠି ଦେଖନ୍ତୁ, କମ୍ୟୁନିଟି ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣ ଏଇଠି ବି ଦେବାକୁ ପଡ଼ିବ। ୟା ପରେ ଫଟୋ, ସିଗ୍ନେଚର୍ ଆଉ ସାର୍ଟିଫିକେଟ୍ ଅଫ୍ ଡିଜିବିଲିଟି। ଯଦି ଆପଣ କିଛି ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଡିଜିବିଲିଟି ଅଛି, ତ ଡିଜିବିଲିଟିର ବି ଦେବେ। ତ ଡିଜିବିଲିଟିଟା ଯେଉଁଟାକି 200 KB ରହୁଛି, କିନ୍ତୁ ଫଟୋ ଦେଖନ୍ତୁ 50 KB, 50 KB ମାତ୍ର। ତ ତା ଅନୁସାରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଫଟୋ ଆଉ ସିଗ୍ନେଚର୍ ବି କେଉଁ ପେପରରେ କରିକି ଆପଣ ସ୍କାନ୍ କରିବେ, ତ ସେଇଟା 50 KB ଭିତରେ ରହିବାର ଅଛି। ଆପଣ ଦେଖନ୍ତୁ, ଏହା ପ୍ରତି ଧ୍ୟାନ ଦେବେ। ତାପରେ ଏଇଠି ଦେଖନ୍ତୁ କମ୍ପ୍ୟୁଟର। ୟା ପରେ ଆପଣଙ୍କୁ ଯଦି ବି କିଛି କ୍ୟୁରି ଅଛି, ମାନେ କିଛି ବି କୋଶ୍ଚିନ୍ ପଚାରିବାର ଅଛି, ତ ଆପଣ ଦେଖନ୍ତୁ ଏଇଠି ଦେଇଛି DOPGDSN, sorry, dsenquiry@gmail.com। ତ ସେଇଠି ସେଇଟା ନାହିଁ, ସେଇଟା ଭଲ ନୁହଁ। ତ ତଳେ ଯେଉଁ ଦେଇଛି ହେଲ୍ପଲାଇନ୍ ନମ୍ବର, ସେଇ ନମ୍ବରକୁ କଲ୍ କରିବେ, ନହେଲେ ଇମେଲ୍ adest-odi@indiapost.gov.in। ତ ଆଙ୍କୁ ଆପଣ ମେଲ୍ ଦ୍ୱାରା ବି କୋଶ୍ଚିନ୍ କରିବେ, ତାପରେ ଆପ୍ଲାଏ କରିବେ। ତ ମୁଁ ଆପଣଙ୍କୁ ୟାର ଆପ୍ଲାଏ ଡେଟ୍ ବି କହିବି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ହେବ ଯେଉଁଟାକି ଅନଲାଇନ୍ରେ, ତ ଆପଣ 15 ମାର୍ଚ୍ଚ, ଆଜି ବର୍ତ୍ତମାନ 11 କିମ୍ବା 12 ଆପଣ ଦେଖୁଥିବେ, ତ 15 ମାର୍ଚ୍ଚରେ ଅଛି। ଆଉ ଲାଷ୍ଟ ଅଛି ଡେଟ୍ 15 ଏପ୍ରିଲ ପର୍ଯ୍ୟନ୍ତ 2019ର। ତ ଆପଣ କିଛି ଟେନସନ୍ ନିଅନ୍ତୁ ନାହିଁ, ଆପଣ ଆରାମରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର କେଉଁ ଡିଭିଜନ୍? ତ ଦେଖନ୍ତୁ, ଏଇଠି ଯେଉଁଟାକି ଆସ୍କା, ଯେଉଁଟାକି ଏ ବି ଏଇ ଟାଇପ୍ର ଲେଟର୍ ଟାଇପ୍ର ଆସିଛି। ତ ଆପଣ ଆସ୍କା, ଆପଣଙ୍କର ଯେଉଁ ଡିଭିଜନ୍ ହେବ, ସେଇ ଡିଭିଜନ୍ ଡାଇରେକ୍ଟ ତଳକୁ ଯାଇ ଖୋଜିବେ। ଆଉ ଏଇଠି ଦେଖନ୍ତୁ, ହେଡ଼୍ ଅଫିସ୍, SO, ମାନେ ସବ୍ ଅଫିସ୍। ତ ହେଡ଼୍ ଅଫିସ୍, ସବ୍ ଅଫିସ୍, ତାପରେ ବ୍ରାଞ୍ଚ ଅଫିସ୍, ତାପରେ ପୋଷ୍ଟ ନେମ୍। ଠିକ୍ ଅଛି। ତ ବ୍ରାଞ୍ଚ ଅଫିସରେ ଆପଣ ଦେଖିଦେବେ, ଆପଣଙ୍କର ପାଖାପାଖି ଗାଁର ନାମ ବି ଆସିବ। ଆଉ ପୋଷ୍ଟ ନେମ୍ ବି ଏଠି ଅଛି, ଯେଉଁଟାକି GDS ABPM। ତ ଏଠି କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀକି ମିଳିବ, ତ ନମ୍ବର ଅଫ୍ ପୋଷ୍ଟ କେତେଟା, ତାଙ୍କର ସ୍କେଲ୍ ମାନେ ପେମେଣ୍ଟ କେତେ ରହିବ। ତ ଏଠି 10,000 24,400, IP Aska waste sub division. ତ ସେମିତି ଆପଣ ବି ଆପଣଙ୍କର କେଉଁ ଯେଉଁଟାକି ଡିଷ୍ଟ୍ରିକ୍ଟ, କେଉଁ ଡିଭିଜନରେ ଅଛି, ଆପଣ ବି ଡାଇରେକ୍ଟ ଆପଣଙ୍କର ଦେଖିପାରିବେ। ପୁରା ତଳକୁ, ବହୁତ ବି ତଳକୁ ଆସିଯାଆନ୍ତୁ ଆପଣ। ଏଇଠି ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆପଣ ତଳକୁ ନେଇଯାଉଛି ଆଉ ଆପଣଙ୍କୁ ଦେଖେଇଦେବି କି କେମିତି ଯେଉଁଟାକି ଲାଷ୍ଟ କେତେଟା ପୋଷ୍ଟ ଅଛି ଆଉ କାହାକୁ କେତେଟା, କେତେ ଜଣଙ୍କୁ କ'ଣ କ'ଣ ପୋଷ୍ଟ ମିଳୁଛି। ତ ଏଇଠି ଦେଖନ୍ତୁ, ଆପଣ ଦେଖିପାରିବେ, ଯେଉଁଟାକି ତଳେ ସବୁ ଦେଖନ୍ତୁ, 4392ଟା ପୋଷ୍ଟ। ଆଉ ଏଇଠି ଦେଖନ୍ତୁ, କେଉଁ କେଷ୍ଟ ଅନୁସାରେ କେତିକି, ଯେଉଁଟାକି EWSକୁ 417, OBC କେଷ୍ଟକୁ 474, ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟେଡ଼ ଯେଉଁଟାକି ପୁରା ଦେଖିଦିଅନ୍ତୁ, 54, 48, 16, ଆଉ SC ପାଇଁ 652, ST ପାଇଁ 964, ଆଉ UR ପାଇଁ 1751। ତ ଇଏ ଥିଲା ପୁରା ପୋଷ୍ଟ। ଆପଣ କେମିତି ଆପ୍ଲାଏ କରିବେ, ତ ମୁଁ ଆପଣଙ୍କୁ ଗୋଟେ ଆପ୍ଲାଏ କରିବାର ଭିଡ଼ିଓଟି ବି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ବତେଇବି, କେମିତି ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ତ ମୁଁ ବି ନିଜେ ବି ଗୋଟେ ଆପ୍ଲାଏ କରିକି ଆପଣଙ୍କୁ ଦେଖିବି, ଯେଉଁଟାକି 15 ତାରିଖ ପରେ ହିଁ ହେବ, କାରଣ 15 ତାରିଖରୁ ତାଙ୍କର ଷ୍ଟାର୍ଟ ହେବ କି ଆପ୍ଲାଏ କେମିତି କରାଯାଏ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି କି କେମିତି ଆପ୍ଲାଏ କରନ୍ତି। ତ ଆପଣ ସେଥିପାଇଁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ବି ଦରକାର କି ନାହିଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you friends, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।